ବିସ୍ମୟ ବାଳକ ବୁଦ୍ଧିଆ ସିଂ ପରେ ଆଉ ଜଣେ କୁନି ଧାବକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଯମୁନା ଗାଁର ସୋମୁ ଦୀର୍ଘ 30 କିଲୋମିଟର ଥରକେ ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିପାଇଁ ସୋମୁଙ୍କୁ ତାଙ୍କ ବାପା ବସନ୍ତ ସାହୁ ପ୍ରଶିକ୍ଷଣ ଦେଇଛନ୍ତି। ତାର ନିଷ୍ଠା ଓ ଆଗ୍ରହ ଫଳରେ ସେ ସଫଳତା ପାଇଥିବା ତାଙ୍କ ବାପା କହିଛନ୍ତି। ତେବେ ସରକାର ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଭଲ ଦୌଡ଼ି ପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସମସ୍ତେ ରନିଂ କରୁଛନ୍ତି ଦେଖିକି ସିଏ କହିଲା, ବାବା ମୁଁ ରନିଂ କରିବି, ମୋ ପାଇଁ ସୁ ଫୁ ଟିକେ କର, ଆଉ ମୋତେ 4ଟା ରାତିରୁ ଉଠେଇକି ନେଇକି ଯାଅ। ଆମର ଗୋଟେ ଫିଲ୍ଡ ଅଛି କଣ୍ଠଗଣିଆ ଫିଲ୍ଡ ବୋଲି, ସେ ଫିଲ୍ଡରେ ଯାଇକି ଏତିକି ରନିଂ ମାରିକି ତ ବର୍ତ୍ତମାନ ଆସୁଛି। ଆଉ 24-25 କିଲୋ, ପ୍ରତ୍ୟେକ ଦିନ 24-25 କିଲୋମିଟର ରନିଂ କରୁଛି।
ଆମେ ସରକାରଙ୍କ ପାଖରେ ଦାବି ରଖିବୁ, ଏ କୁନି ଛୁଆ ପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ ସରକାର, ସେ ଟିକେ ନ୍ୟାସନାଲ୍ ଲେଭେଲ୍ ହେଉ କି ଷ୍ଟେଟ୍ ଲେଭେଲ୍ ହେଉ, ସେ ସୁଯୋଗ ମିଳିଥାନ୍ତା ତାକୁ। ଟିକେ ଯଦି ଦୃଷ୍ଟି ଆକର୍ଷଣ ସରକାରଙ୍କର ରହିବ, ତାହେଲେ ପିଲାଟି ଆଗକୁ ନିଶ୍ଚିତ ଇଏ କରିବ। ଏଇଟା ହେଉଛି ଆମ କୃଷ୍ଣପ୍ରସାଦ ବ୍ଲକ ପାଇଁ ଗର୍ବ ଓ ଗୌରବର କଥା।